ଟିଭି ସାମ୍ବାଦିକ ହିସାବରେ ଆମେ ଆପଣଙ୍କୁ ଭିଜିଲାନ୍ସ ରେଡ୍ର ଅନେକ କାହାଣୀ ଓ ଦୃଶ୍ୟ ଦେଖାଉଛୁ। କୋଟି କୋଟି ଟଙ୍କା, ବିଡ଼ା ବିଡ଼ା ଟଙ୍କା, ପେଟି ପେଟି ଟଙ୍କା, କେଜି କେଜି ସୁନା, ବ୍ୟାଙ୍କ ବାଲାନ୍ସ, ବଡ଼ ବଡ଼ ଅଟ୍ଟାଳିକା ଆମେ ଆପଣଙ୍କୁ ଦେଖାଉଛୁ। ଏତେ ଟଙ୍କା ପାଇଁ କେତେ ଦୁର୍ନୀତି କରିଥିବେ ତାକୁ ନେଇ ପ୍ରଶ୍ନ ବି କରୁଛୁ। ଟଙ୍କା ଦେଖି ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି, କିନ୍ତୁ ପରେ ଫଳ କିଛି ଦେଖିବାକୁ ମିଳୁନି। ଚଢ଼ାଉ ତ ହେଉଛି, କିନ୍ତୁ ଚାର୍ଜସିଟ୍ ଦାଖଲ ହୋଇପାରୁନି। ଭିଜିଲାନ୍ସର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନ ଉଠୁଛି। ଏହାରି ଭିତରେ କୁବେର ପୋଲିସ ଅଫିସର ତ୍ରିନାଥ ମିଶ୍ରଙ୍କୁ ଜାମିନ ହୋଇଛି, କାରଣ ଭିଜିଲାନ୍ସ ନିର୍ଦ୍ଧାରିତ ସମୟ ମଧ୍ୟରେ ଦାଖଲ କରିପାରିନି ଚାର୍ଜସିଟ୍। ଏବେ ଭିଜିଲାନ୍ସ କିଛି ପ୍ରମାଣ ଥାଇ ୟା ତା ଘରେ ରେଡ୍ କରୁଛି ନା କେବଳ ନିଜ ବିଭାଗର ଡିଣ୍ଡିମ ପିଟିବା ପାଇଁ ପ୍ରତିଦିନ ରେଡ୍ କରୁଛି, ତାହା ମଧ୍ୟ ପ୍ରଶ୍ନ ଘେରରେ। ଯେଉଁ ପୋଲିସ ଅଧିକାରୀ ଆୟଠାରୁ 500% ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଛି ବୋଲି ଭିଜିଲାନ୍ସ ଦାବି କରୁଥିଲା, ସେଇ ଅଧିକାରୀ ଏବେ ଜାମିନ ପାଇଲେ କେମିତି? ପୂର୍ବତନ ସହଯୋଗୀଙ୍କୁ ଖସେଇ ଦେବାକୁ ଯାଇ ଭିଜିଲାନ୍ସ କେସ୍ ଦୁର୍ବଳ କରିଛି କି? ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଅଟେ, କାରଣ ଗିରଫ ବେଳେ ତ୍ରିନାଥ କହିଥିଲେ ତାଙ୍କୁ ଫସେଇ ଦିଆଯାଇଛି। ଖାଲି ତ୍ରିନାଥ ନୁହେଁ, ଏହା ପୂର୍ବରୁ ଓଡ଼ିଶା ପୋଲିସ ଓ ହାଉସିଂ ଓ ୱେଲଫେୟାର ବୋର୍ଡର ଡେପୁଟି ମ୍ୟାନେଜର ପ୍ରତାପ ସାମଲ, ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟିଥିଲା। ଆଉ ଏହି ତିନି ଅଧିକାରୀଙ୍କୁ ସରକାର ବାଧ୍ୟତାମୂଳକ ଅବସର ଦେଇସାରିଛନ୍ତି। ଦୁର୍ନୀତି ବିରୋଧରେ ଶୂନ୍ୟ ସହିଷ୍ଣୁତା କଥା କହି ସରକାର 2019ରୁ ଏଯାବତ୍ 158 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। କିନ୍ତୁ ବ୍ୟବସ୍ଥାରେ ତ୍ରୁଟି ହେଉ ଅବା ଆଉ କିଛି କାରଣ ପାଇଁ ଅନେକ କେସ୍ରେ ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରିବାରେ ବିଫଳ ହୋଇଛି। ପ୍ରତିଦିନ ରାଜ୍ୟରେ କେଉଁଠି ନା କେଉଁଠି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ଭିଜିଲାନ୍ସ ରେଡ୍ କରୁଛି, କିନ୍ତୁ ବଡ଼ ବଡ଼ିଆଙ୍କ କ୍ଷେତ୍ରରେ କୋର୍ଟରେ ଅଭିଯୁକ୍ତଙ୍କ ବିରୋଧରେ ପ୍ରମାଣ ଦାଖଲ ନ କରିପାରିବା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ୟାକୁ ନେଇ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଉଜ୍ଜଳ ବ୍ରହ୍ମା ରହିଛନ୍ତି, ରିଟାୟାର୍ଡ ଭିଜିଲାନ୍ସ ଏସ୍ପି ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଆପଣ ଅନେକ କେସ୍ ନିଜେ ହ୍ୟାଣ୍ଡେଲ କରିଥିବେ। ସବୁଠାରୁ ବଡ଼ କଥା ହେଉଛି, କିଛି ଦିନ ଭିତରେ ଆମେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ହିସାବରେ ପୁଳା ପୁଳା ଟଙ୍କା, କେତେ ଟଙ୍କା ମିଳୁଛି, କେତେ ପେଟି ଟଙ୍କା ମିଳୁଛି, ସବୁ ଦେଖାଉଛୁ। ଜାମିନ ମିଳିଯାଉଛି ସାର୍, ପ୍ରତିକ୍ରିୟା କ'ଣ ରଖିବେ?
ହଁ, ମୋର ପ୍ରତିକ୍ରିୟା ହେଉଛି ଯେଉଁ ଆଇନଟା ଆମର PC Act, Prevention of Corruption Act 1988ର ଯେଉଁଟା ହେଇଛି, ସେଇଟା କିନ୍ତୁ ଆପଣ CrPC ତାର ଯେଉଁ 60 ଡେଜ୍ ବା 90 ଡେଜ୍ ଭିତରେ ଚାର୍ଜସିଟ୍ ଦେବା କଥା, ତା ପ୍ରୋଭିଜନଟା ସେଠି ରହିଛି। କିନ୍ତୁ ଏସବୁ ଭିଜିଲାନ୍ସ କ୍ଷେତ୍ରରେ ସେଇ ଟାଇମ୍ ଲିମିଟଟା ବହୁତ ସ୍ୱଳ୍ପ। କାହିଁକି ନା ଧରନ୍ତୁ ଏଇ ପର୍ଟିକୁଲାର ତ୍ରିନାଥ ବାବୁଙ୍କ କେସ୍ରେ କ'ଣ ହେଇଛି ନା, ସେ ନିଜର ସମ୍ପତ୍ତି, ନିଜ ରିଲେଟିଭର ସମ୍ପତ୍ତି, କିଛି ବେନାମୀ ସମ୍ପତ୍ତି, କିଛି ବିଜନେସ୍, ଏଇସବୁ ନେଇକି ତାକୁ ଗୋଟେ ଟିମ୍ ଅଫ୍ ଅଫିସର ଯଦି ଲାଗିବେ, ତାହେଲେ ଗୋଟେ ପ୍ରିଲିମିନାରୀ ଚାର୍ଜସିଟ୍ଟା ଦେଇହେବ। ତଥାପି 60 ଦିନରେ ଦେବା, 60 ଡେଜ୍ରେ ଦେବାଟା ବହୁତ ବିରଳ। ଇଭିନ୍ ସିବିଆଇରେ ବି ବହୁତ ବିରଳ। ଏଇଟା ଦେବାଟା ବହୁତ ଅସୁବିଧା ହେଉଛି। କିନ୍ତୁ ତାପରେ ଯେଉଁ ଫାଇନାଲ୍ ଚାର୍ଜସିଟ୍ ଦେବ, ସେଇଟା ଏକବାର ଠିକ୍ ଭାବରେ ଦେବା କଥା। କିନ୍ତୁ ଆକ୍ଚୁଆଲି ଆମର ଯେଉଁ ଭିଜିଲାନ୍ସର ଯେଉଁ ରେଡ୍ ହେଉଛି ବା ତାର ସସ୍ପେନ୍ସନ୍ ବା ଜେଲ୍ ପଠା ହେଉଛି, ତାପରେ ଆସିକି ଫେର ସେମାନେ ରିଇନଷ୍ଟେଟ୍ ହେଉଛନ୍ତି, ଭଲ ଭଲ ପ୍ରାଇଜ୍ ପୋଷ୍ଟିଂ ପାଉଛନ୍ତି, ସେଇଟା ଗୋଟେ ମାନେ ଫାର୍ସ ଭଳିଆ ଜଣାପଡ଼ୁଛି।
ଆଜ୍ଞା, ଉଜ୍ଜଳ ବାବୁ, ଉଜ୍ଜଳ ବାବୁ, ଆପଣ ସମୟକୁ ନେଇକି ଗୋଟେ ପ୍ରକାର ଦ୍ୱାହି ଦେଲେ। ଉଜ୍ଜଳ ବାବୁ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣ କହିଲେ ଯେ ସମୟ ଟିକେ ବହୁତ କମ୍ ମିଳିଯାଉଛି, ୟାର ସଲ୍ୟୁସନ କ'ଣ ବୋଲି ଭାବୁଛନ୍ତି? ଏମିତି କ'ଣ କୋଟି କୋଟି ଟଙ୍କା ଠକିଥିବା ଆଉ ଲୋକମାନଙ୍କୁ ହଇରାଣ କରିଥିବା ବ୍ୟକ୍ତି ଧରା ପଡ଼ିବେ ଆଉ ତାପରେ ଜାମିନ ପାଇଯିବେ, ତାହେଲେ ତ ଆଉ କାହା ମନରେ ଡର ରହିବନି?
ନା, ଜାମିନ ପାଇବାଟା ଖସିଯିବାଟା ନୁହେଁ। ଜାମିନ ପାଇବାଟା ସେଟା କୋର୍ଟରୁ ଦେଲେ ଯେ ହ୍ୟୁମାନ୍ ରାଇଟ୍ସ ଉପରେ ତାଙ୍କୁ ଜାମିନ ଦେଇଛନ୍ତି, କିନ୍ତୁ ଟ୍ରାଏଲଟା ଠିକ୍ ଭାବରେ ଚାଲିବ ଏବଂ ଯଦି ଜାମିନ ସମୟରେ ସେ ଯଦି ନନ୍ କୋଅପରେସନ୍ କରିବେ, ତଥାପି ଆଉ ଗୋଟେ ଯଦି ରିପୋର୍ଟ ସେ ଆଇଓ ଦେବେ, ତାଙ୍କୁ ଫେର ଭିତରେ ଦିଆଯାଇପାରେ। ସେମିତି ଯଦି ନନ୍ କୋଅପରେସନ୍ ଅଫ୍ ଇନଭେଷ୍ଟିଗେସନ୍ ହୁଏ ବା କୌଣସି ଯେଉଁ ଜାମିନର କଣ୍ଡିସନରେ ସେ ଖିଲାପ କରନ୍ତି, ତାହେଲେ ତାଙ୍କୁ ଫେର ଭିତରେ ଯିବାକୁ ପଡ଼ିବ।
ଆଜ୍ଞା, ଉଜ୍ଜଳ ବାବୁ, ଆଉ ଗୋଟିଏ କଥା ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କାରଣ ଆପଣ ସେଇଥିରେ କାମ ବି କରିଛନ୍ତି, ଅନେକ କେସ୍ ହ୍ୟାଣ୍ଡେଲ କରିଥିବେ। ଏମିତି କିଛି ପ୍ରେସର ରୁହେ କି, ଯଦି ଜଣେ ଧରା ପଡ଼ିଛି, ପଛପଟୁ କିଛି ପ୍ରେସର ଆସେ କି ଯେ ଏଇ ସିଚୁଏସନରେ ଏଇ ଚାର୍ଜସିଟ୍କୁ ନେଇକରି କିଛି ଗୋଟେ ଘପଲା ହେଇପାରେ? ଆପଣଙ୍କ ଠାରୁ ଆମେ ପୁରା ସତ ଜାଣିବା ପାଇଁ ଚାହିଁବୁ।
ନା, ପ୍ରେସରଟା ମୁଁ ତ ପ୍ରେସର ନାହିଁ ବୋଲି ମୁଁ ପଳେଇ ଆସିଲି ଭିଜିଲାନ୍ସକୁ, ନହେଲେ ପୋଲିସରେ ଥିଲି। କିନ୍ତୁ ଭିଜିଲାନ୍ସରେ କ୍ୱଚିତ କାଁ ବା ମୋର ନଜରକୁ ସେମିତି ଆସିନାହିଁ ପ୍ରେସର। କିନ୍ତୁ ଏଇସବୁ କେସ୍ରେ ପ୍ରେସର ବିଲକୁଲ ନୁହେଁ, ଏଇଟା ପୁରା ମାନେ କାର୍ଯ୍ୟକାରୀ ହେବ।
ଆଜ୍ଞା, କାର୍ଯ୍ୟକାରୀ ହେବ ବୋଲି ଆପଣ କହୁଛନ୍ତି।
କିନ୍ତୁ ଯୋଉ ସମୟଟା ପ୍ରଚୁର ଅଭାବ।
ଉଜ୍ଜଳ ବାବୁ, ଉଜ୍ଜଳ ବାବୁ, ଅନେକ କେସ୍ ଆମେ ଦେଖିଲେଣି। ଆମେ କେବଳ ଭିଜୁଆଲ ଦେଖୁଛୁ, ଇନଭେଷ୍ଟିଗେସନ ଭିଜିଲାନ୍ସ ହିଁ କରିବ। ଆପଣ ଯେତେବେଳେ କହିଲେ ଜାମିନର ଅର୍ଥ ପୁରା ଖାରଜ ହୋଇଯିବା ନୁହେଁ ବା ବାହାରି ଯିବା ନୁହେଁ, ଏହି ସମୟରେ ସମୟ ସୀମାକୁ ବୃଦ୍ଧି କରିବାର କିଛି ଆଇନ ଆସିବାର ଆବଶ୍ୟକତା ରହିଛି ନା ଆଉ କିଛି ଗଳାବାଟ ବି ରହିଛି ଯୋଉଥିରେ କି ଦୋଷୀକୁ ଉଚିତ ଦଣ୍ଡ ଦେଇହବ ଆଉ ପୁରା ଚାର୍ଜସିଟକୁ ଠିକ ସମୟରେ କରିଦେଇ ହବ?
ଶୁଣନ୍ତୁ, ଦୋଷୀକୁ ଦଣ୍ଡ ପାଇଁ ଗୋଟେ ହେଉଛି କ୍ରିମିନାଲ କେସ୍ ହେଇକି ତାର ତଦନ୍ତ କରାଯାଉଛି ଆମର ଡିଏ କେସ୍ଟା। ଆରଟା ହେଉଛି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ। ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଇକି ତାଙ୍କୁ ଡିସମିସାଲ କରାଯାଇପାରେ, ସେଥିରେ କୌଣସି ଅସୁବିଧା ନାହିଁ। ଆଉ ଆପଣଙ୍କର ଏଇ ଯେଉଁ ପ୍ରିଲିମିନାରୀ ଚାର୍ଜସିଟ୍ ପରେ ଯେଉଁ ଫାଇନାଲ ଚାର୍ଜସିଟ୍ ଦେବ, ତା ଉପରେ ତଦନ୍ତ ହେଇପାରେ। ଆଉ ମାନେ ଆମେ ଭାବିବୁ ଯେ ଜାମିନ ପାଇଗଲା ସେ ଖସିଯିବ, ସେଇଟା ଖସିବାଟା ଖୁବ୍ କମ୍ କ୍ୱଚିତ, ମାନେ ଏତେ ଏଭିଡେନ୍ସ ଥାଇକି ଖସିବା ବହୁତ ଅସୁବିଧା।
ଆଜ୍ଞା, ଉଜ୍ଜଳ ବାବୁ, ଅନେକ କେସ୍ ଯେତେବେଳେ ଆମେ ଦେଖୁଛୁ, ସେଇ ସମୟରେ ଜାମିନ ପାଇଯାଉଛନ୍ତି, ତାର ଖବର ଆଉ ଆମ ପାଖକୁ ଆସିପାରୁନାହିଁ, ସେମାନେ କୋଉ ଅବସ୍ଥାରେ ରହୁଛନ୍ତି, ସେମାନେ ନିଜ ଡ୍ୟୁଟି ଜଏନ୍ କରୁଛନ୍ତି କି ନାହିଁ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ଭିଜିଲାନ୍ସ ଯେତେବେଳେ ରେଡ୍ କରନ୍ତି, ଆପଣ ଏମିତି ଅନେକ କେସ୍ ଦେଖିଛନ୍ତି କି?
ନା, ସେଟା ଠିକ କଥା ଆପଣ କହୁଛନ୍ତି।
ଆଜ୍ଞା, ଆପଣ ଏମିତି ଅନେକ କେସ୍ ଦେଖିଛନ୍ତି କି ଯାହାର ସଫଳତା ବହୁତ ଶୀଘ୍ର ମିଳିଛି, ଆଉ ତା ସେ ସଫଳତା ପଛର କାରଣ କ'ଣ?
ନା, ସଫଳତା ଦେଖନ୍ତୁ, ଭିଜିଲାନ୍ସ କେସ୍ରେ ସବୁଠୁ ସୁବିଧା ଟ୍ରାପ୍ କେସ୍ଟା ଜଲ୍ଦି ଜଲ୍ଦି ଚାର୍ଜସିଟ୍ ଦେଇହେବ, ସେ ବି ବର୍ଷେ ଭିତରେ। ତାର ସବୁ ଚାରିଆଡ଼େ ଦେଖିକି ଇଏ କରିକି ବର୍ଷେ 6 ମାସ ତାକୁ ଲାଗୁଛି ଚାର୍ଜସିଟ୍ ଦେବା ପାଇଁ। କିନ୍ତୁ ଆପଣଙ୍କର CBI କୁହନ୍ତୁ ବା ଭିଜିଲାନ୍ସ କୁହନ୍ତୁ, 2-3 ବର୍ଷ ଲାଗିଯାଉଛି ଏଇସବୁ କେସ୍। ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ କ୍ରୋର୍ସ ଅଫ୍ ରୁପିଜ୍ର ଯେଉଁ ଡିଏ କେସ୍ ସେଇଟା ଆପଣ 2-3 ବର୍ଷ ଲାଗୁଛି। କିନ୍ତୁ ଖସି ଯାଉଛନ୍ତି କିଛି। ଆଗରୁ ତ ମୁଁ ଭଲ ରକମ ଖସୁଥିଲେ ଏବଂ ଯାଇକି ସେମାନେ ଭଲ ପ୍ରାଇଜ୍ ପୋଷ୍ଟିଂ ପାଉଥିଲେ, ପ୍ରମୋସନ୍ ପାଉଥିଲେ ଏବଂ ଭଲ ଜାଗାରେ ରହୁଥିଲେ। ମୁଁ ନିଜେ ଆଖିରେ ଦେଖିଛି, ଜଣେ OAS officer ତାଙ୍କୁ ଧରାହେଲା, ସେ ଯାଇକି ଚଣ୍ଡିଖୋଲରେ ଯାଇକି ପହଞ୍ଚିଲେ RTO ଅଫିସରେ। ସେଠି ତାର ପିଲାମାନେ ସବୁ ପ୍ରାଇଭେଟ ମେଡ଼ିକାଲ କଲେଜ ପଢ଼ିଲେ, ସେ ଘର ଦ୍ୱାର କଲେ, ସେ ଭଲ ରହିଲେ। ସେମିତି ସନ୍ଧ୍ୟା ବେହେରା ଜଣେ ଥିଲେ, ତାଙ୍କୁ ଡିପାର୍ଟମେଣ୍ଟାଲ କିଛି action ନେଲେନି।
ଖସି ଯାଇଥିବାର ନଜିର ବି ଆପଣ ଦେଖିଛନ୍ତି, ଆଉ ଦୋଷ ର ଦଣ୍ଡ ମିଳିବାର ଖବର ବି ଆପଣ ଦେଖିଛନ୍ତି ସାର୍। କିନ୍ତୁ ଆମର ଏଇ କଥା ଉପରେ ଅନେକ ଡାଉଟ୍ସ ମଧ୍ୟ ରହିଛି ଆମ ପାଖରେ, କିନ୍ତୁ ସମୟ କମ ରହିଛି। କିନ୍ତୁ ଯୋଉ କଥା ଆପଣ କହିଲେ ଯେ ଟିକେ ସମୟ କମ ରହିଯାଉଛି ଚାର୍ଜସିଟ୍ ପାଇଁ, କିନ୍ତୁ ଜାମିନ ଖାରଜ ହେବାର ଅର୍ଥ ଖସିଯିବା ନୁହେଁ, କିନ୍ତୁ ଭିଜିଲାନ୍ସ ଚାର୍ଜସିଟ୍ କିପରି ସିଧାସଳଖ ଭାବରେ ଠିକ ସମୟରେ ଦେଇପାରିବ, ସେ ପ୍ରକାରର ଏକ ଆଶା ମଧ୍ୟ ଅନେକ ଲୋକଙ୍କର ରହିବ, କାରଣ ଅନେକ ଲୋକଙ୍କୁ ଠକି ଜଣେ କୋଟିପତି ହୋଇଥାଏ। ଧନ୍ୟବାଦ ଉଜ୍ଜଳ ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ।